ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଚିକିତ୍ସାଳୟରେ ଅଷ୍ଟିଓପାଥି ମେଡିସିନ ବିଷୟରେ ସାମ୍ବାଦିକ ସମ୍ମିଳନୀ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟସ୍ଥ ସମ୍ମିଳନୀ କକ୍ଷରେ ଅଷ୍ଟିଓପାଥି ମେଡିସିନ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ଉପଖଣ୍ଡ ମେଡିକାଲ ଅଫିସର ଡକ୍ଟର ସାଗର ଚନ୍ଦ୍ର ନାୟକ, ପୂର୍ବତନ ଉପଖଣ୍ଡ ମେଡିକାଲ ଅଫିସର ଡକ୍ଟର PS Manikeshwari, Rairangpur ଉପଖଣ୍ଡ ମେଡିକାଲ ମ୍ୟାନେଜର ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଅଷ୍ଟିଓପାଥି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଷ୍ଟିଓପାଥି ଦ୍ୱାରା ଶରୀରର ମାଂସପେଶୀ, ଗଣ୍ଠି, ସ୍ନାୟୁ, କନେକ୍ଟିଭ ଟିସ୍ୟୁ, ରକ୍ତ ସଞ୍ଚାଳନ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପାଲପେସନ୍ ଏବଂ ମାନୁଆଲ କୌଶଳ ଦ୍ୱାରା ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ କ୍ଷମତାକୁ ସୁଦୃଢ଼ କରିଥାଏ। ଏଥିରେ ପିଠି ବ୍ୟଥା, ମୁଣ୍ଡବିନ୍ଧା, ମାଂସପେଶୀ ଅବା ଗଣ୍ଠି ଯନ୍ତ୍ରଣା, ପୋଷ୍ଟୁରାଲ ଷ୍ଟ୍ରେନ୍, ବେକ ଏବଂ କାନ୍ଧରେ ଯନ୍ତ୍ରଣା, କ୍ରୀଡ଼ା ଯନ୍ତ୍ରଣା, ଅପରେଟିଭ ପୁନର୍ବାସ, ହଜମ ପ୍ରକ୍ରିୟା, ଋତୁସ୍ରାବ ସମସ୍ୟା, ଆଜମା, ଶ୍ୱାସକ୍ରିୟା ସଂକ୍ରମଣ, ଗର୍ଭାବସ୍ଥା ଜନିତ ପିଠି ଯନ୍ତ୍ରଣା ତଥା ଓଟିଟିସ୍ ମିଡିଆ ଆଦି ରୋଗ ପାଇଁ ଅଷ୍ଟିଓପାଥି ଚିକିତ୍ସା ଦିଆଯାଏ। ଭାରତର ଓଡ଼ିଶାରେ ଅବସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଏବଂ ସ୍ନାତକ ଅଷ୍ଟିଓପାଥି ପାଠ୍ୟକ୍ରମ ପ୍ରଦାନ କରିଥାଏ। 46ଟି ଦେଶରେ ବିଶ୍ୱବ୍ୟାପୀ ଅଷ୍ଟିଓପାଥି ଚିକିତ୍ସା ପ୍ରଦାନ କରାଯାଉଛି। ଏହା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ବିଭିନ୍ନ ମିଡିଆ ଯଥା ଛାପାକଳ, ବୈଦ୍ୟୁତିକ ଏବଂ ଡିଜିଟାଲର ସାମ୍ବାଦିକ ବନ୍ଧୁବର୍ଗ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
इसमें ऐसा होता है कि बॉडी को
କିଛି ଆମର ମେଡ଼ିସିନ ବଗେରା ନୁହଁ, କିନ୍ତୁ ସେ ଯାହା ବି ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ହେଲା ପରେ ମୋତେ ଟିକେ ଫ୍ରି ବି ଲାଗୁଛି।
ଆଉ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ଯେହେତୁ ରାଇରଙ୍ଗପୁର ପାଇଁ ଏଇଟା ହେଉଛି ପ୍ରଥମ ହେଉଛି, ଆଉ କ'ଣ ବାର୍ତ୍ତା ଦେବେ?
ହଁ, ଏଇଟା ରାଇରଙ୍ଗପୁରରେ କଣ୍ଟିନ୍ୟୁ ହେଲେ ବହୁତ
मेरा नाम रोहित शर्मा है और मैं श्री श्री यूनिवर्सिटी से फाइनल ईयर ऑस्टियोपैथी का स्टूडेंट हूँ। और जो कि ऑस्टियोपैथी जो है, ऑस्टियोपैथी एक मैनुअल मेडिसिन है और जिसका मतलब, मैनुअल मेडिसिन का मतलब ये है जिसमें हम जो कि ट्रीटमेंट और डायग्नोसिस है वो अपने हाथों से करता है, बाहर से कोई भी दवा नहीं देते। ठीक है जी। जो ऑस्टियोपैथी जो है वो बॉडी के तीन एस्पेक्ट्स पे वर्क करता है, cranial, musculoskeletal and visceral aspect पे। क्रेनियल में सारे जो भी माइग्रेन हो गया या कुछ भी माइग्रेन इश्यूज़ हो गए, सर्वाइकल इश्यूज़ हो गए, वो सारे क्रेनियल ऑस्टियोपैथी में आता है। मस्कुलोस्केलेटल में जो भी मसल्स एंड बोन से रिलेटेड इश्यूज़ होते हैं एंड विसरल में कोई भी ऑर्गन से रिलेटेड इश्यूज़ हो गए, डाइजेस्टिव इश्यूज़ हो गए, वो सारा ऑर्गन विसरल ऑस्टियोपैथी में आता है। तो ऑस्टियोपैथी जो है पूरे एशिया में श्री श्री यूनिवर्सिटी एक सिंगल यूनिवर्सिटी है जो कि ऑस्टियोपैथी को प्रोवाइड करती है under the guidelines of World Health Organization। ठीक है जी। और यहाँ पे आप एडमिशन ले सकते हैं। बैचलर्स एंड मास्टर्स के कोर्सेज अवेलेबल हैं। बैचलर्स के लिए 12th के बाद, 12th pass and SSUCET and NEET के लिए अपीयरेंस होना चाहिए एंड मास्टर्स में कोई भी पाँच, जैसे कि MBBS, BDS, BMS, homeopathic, ये सब लोग मास्टर्स इन ऑस्टियोपैथी कर सकते हैं।
କାଲି ଟ୍ରିଟମେଣ୍ଟ ହେଇଛି। ମୋର ଅଣ୍ଟା ବଥା ହେଉଥିଲା। କାଲି ବି ବହୁତ ଭଲ ଲାଗୁଛି, ଆଜି ତ ବହୁତ ଫ୍ରି ଲାଗୁଛି।
କେତେ ସମୟ ଟ୍ରିଟମେଣ୍ଟ ହେଇଥିଲା ସାର୍?
ମୋର 45 ମିନିଟ୍ ପାଖାପାଖି ଟ୍ରିଟମେଣ୍ଟ କରିଛି।
ମାନେ ଏଲୋପାଥି ଅପେକ୍ଷା ଏଇଟା ଭଲ ଲାଗୁଛି ଆପଣଙ୍କୁ?
ମେଡ଼ିସିନ ତ ନୁହେଁ, ସେ ତ ପୁରା ଫିଜିକାଲି ସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଇଏ ମେଡ଼ିସିନ ନାହିଁ, କିଛି ନାହିଁ।
ଆରୋଗ୍ୟ ଏବେ ଭଲ ଲାଗୁଛି?
ଏବେ ବହୁତ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି।
ଆଉ କ'ଣ କହିବେ ସାର୍, ଟ୍ରିଟମେଣ୍ଟ ୟା ଭିତରେ ନଥିଲା?
ତ ଭାବୁଛି ଆମ ଏରିଆରେ ଏଇଟା ଯଦି ଲାଗୁ ହୁଏ, ତାହେଲେ ବହୁତ ଲୋକ ବେନିଫିଟ୍ ହେବେ। ମାନେ ବିନା ପଇସାରେ, କମ୍ ପଇସାରେ, ଧରନ୍ତୁ ପଇସା ଯଦି ତାଙ୍କର ନେବେ କମ୍ ଥିବ, କମ୍ ପଇସାରେ ବିନା ମେଡ଼ିସିନରେ ଭଲ ହେଇପାରିବେ।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Head Public Relations and Social Outreach। ଆଉ ଏଇ ଯେଉଁ ଅଷ୍ଟିଓପାଥି, ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟିଓପାଥି କ୍ୟାମ୍ପ କରୁଛୁ ଏବଂ ଅଷ୍ଟିଓପାଥି ଗୋଟେ non surgical, non invasive stream of medicine। ଆଉ ସେଇଟା ଏବେ ଓଡ଼ିଶା ସରକାର ତାକୁ ଅଷ୍ଟିଓପାଥି କାଉନସିଲ୍ ବି କରିବା ପାଇଁ ବହୁତ ପଦକ୍ଷେପ ନେଲେଣି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାଇରଙ୍ଗପୁରରେ କଲୁ, ସେଥିପାଇଁ ଆମେ ଆଜି ବହୁତ ଖୁସି। କିଛି ଲୋକ ଉପକୃତ ହେଇଛନ୍ତି ଆଉ SDM ବି ଚାହିଁଲେ ଆଉ କିଛି ଦିନ ଆମେ ବି କ୍ୟାମ୍ପ କରିପାରିବୁ ଏଠି। ଅଷ୍ଟିଓପାଥି ଯେଭଳି ଏଲୋପାଥି, ଯେଭଳି ଆୟୁର୍ବେଦ, ସେଇଭଳି ଏକ stream of medicine। World Health Organization କହୁଛି କି ଅଷ୍ଟିଓପାଥି ଗୋଟେ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ୍। ଏଇଟା ଆମେରିକାର ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଏବଂ ଆମେରିକା, ୟୁରୋପ ଏବଂ ଲାଟିନ୍ ଆମେରିକାରେ ବହୁତ ଦେଶରେ ଅଷ୍ଟିଓପାଥି କଲେଜେସ୍ ରହିଛି। ଓଡ଼ିଶାରେ, ଭାରତରେ ଏବଂ ଏସିଆ ମହାଦେଶରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଅଷ୍ଟିଓପାଥି ପାଠ୍ୟକ୍ରମ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଆରମ୍ଭ କରିଛି ଏବଂ ଏହାର ପିଲାମାନେ ଗ୍ରାଜୁଏଟ୍ ହେଇ ବିଭିନ୍ନ ସ୍ଥାନରେ, ଏବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରିଟମେଣ୍ଟ ଆରମ୍ଭ କଲେଣି। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାଇରଙ୍ଗପୁରରୁ କଲୁ, ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଏଇଟା ନୋ ସାଇଡ଼୍ ଏଫେକ୍ଟ ଆଉ ନନ୍ ଇନଭେଜିଭ୍, ନୋ ସର୍ଜରୀ, କିଛି ମେଡ଼ିସିନ ଏଥିରେ ଦିଆଯାଏ ନାହିଁ। ଆପଣମାନେ କରିପାରିବେ। ଘଣ୍ଟାଟେ ଲାଗେ ସେସନ୍, ପ୍ରତ୍ୟେକ ଜଣଙ୍କ ପାଇଁ ଘଣ୍ଟାଟେ ଲେଖାଏଁ ସେସନ୍ ହୁଏ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।